ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ 23 ଫେବୃଆରୀରେ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓସ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ASO high court ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ASO high court ପାଇଁ ସେମାନେ ଆବେଦନ କରିଛନ୍ତି, ଅନ୍ ଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ କୋର୍ସ ଆପଣଙ୍କର ପ୍ରୋଭାଇଡ଼ କରାଯାଉଛି। 26 ଫେବୃଆରୀରୁ ଏଇ ଆମର କମ୍ପ୍ଲିଟ୍ କୋର୍ସ ଷ୍ଟାର୍ଟ ହେଉଛି। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଆପଣଙ୍କର ଟୋଟାଲ୍ ଚାପ୍ଟରକୁ କଭର କରାଯିବ। ଡେଲି ଲାଇଭ୍ କ୍ଲାସେସ୍ ରହିବ, ଆପଣଙ୍କର ଡାଉଟ୍ ସେସନ୍ ମଧ୍ୟ ରହିବ। ଆପଣଙ୍କର କ'ଣ କ'ଣ ଚାପ୍ଟର କଭର କରାଯିବ? ପଲିଟି, ଜୋଗ୍ରାଫି, ତାପରେ ଆପଣଙ୍କର economy, history, culture, general knowledge, logical reasoning, mathematics, general science, ତାପରେ ଆପଣଙ୍କର ଇଂଲିଶ ଆଣ୍ଡ ଡେସ୍କ୍ରିପ୍ଟିଭ୍ ଇଂଲିଶ। ତ ଆପଣଙ୍କର କମ୍ପ୍ଲିଟ୍ ଚାପ୍ଟରକୁ ଟାର୍ଗେଟ୍ କରାଯିବ। ଆପଣମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନ୍ ଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆପଣଙ୍କର କ'ଣ ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କର ରହୁଛି। ଡେଣ୍ଟାଲ ସର୍ଜନ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। 10/3/2021ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। 9/4/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ଭିତରେ ଆପଣମାନେ ଆବେଦନ କରିବେ। ଟୋଟାଲ୍ ପୋଷ୍ଟ ଏଠି 82 ଭ୍ୟାକେନ୍ସିଜ୍ ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ, both male, female. Vacancy details କଥା ଯଦି କହିବା, ଜେନେରାଲ କ୍ୟାଟେଗୋରୀ ପାଇଁ ନଅଟି ରହିଛି, ସେମାନଙ୍କ ଭିତରୁ ଓମେନ୍ମାନଙ୍କ ପାଇଁ ରହିଛି ତିନୋଟି। SEBC ପାଇଁ ରହିଛି ଜିରୋ। ଏଠି SEBC ମାନଙ୍କ ପାଇଁ କିଛି ବି ଭ୍ୟାକେନ୍ସିଜ୍ ନାହିଁ। SC ମାନଙ୍କ ପାଇଁ ରହିଛି 13ଟି, ତା ଭିତରୁ ଓମେନ୍ମାନଙ୍କ ପାଇଁ ରହିଛି ଚାରୋଟି। ST ମାନଙ୍କ ପାଇଁ ରହିଛି 60 ଭ୍ୟାକେନ୍ସି, ତା ଭିତରୁ ଓମେନ୍ମାନଙ୍କ ପାଇଁ ରହିଛି 20। ତ ଟୋଟାଲ୍ ଉପରେ 82 ଭ୍ୟାକେନ୍ସିଜ୍ ରହୁଛି। ଓମେନ୍ମାନଙ୍କ ପାଇଁ ରହୁଛି 27ଟି, ରିମେନିଂ ମେଲ୍ମାନଙ୍କ ପାଇଁ ରହୁଛି। ତ ଇଏ ତ ଥିଲା ଆପଣଙ୍କର କ୍ୟାଟେଗୋରୀ ଭ୍ୟାକେନ୍ସି। ସବ୍ କ୍ୟାଟେଗୋରୀ କଥା ଯଦି କହିବା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରହିଛି। ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍, PWD ମାନଙ୍କ ପାଇଁ ରହିଛି ତିନୋଟି। ତ ଏମିତି OA, OL, BL ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି। ଫିଜିକାଲ ରିକ୍ରୁଟମେଣ୍ଟ କ'ଣ ଦେଖନ୍ତୁ, ଆପଣଙ୍କର ଏଠି ପୁରା ଡିଟେଲ୍ସ ପାଇଯିବେ। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିଦିଅନ୍ତୁ। Age criteria minimum 21 years, maximum 32 years। 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ BDS କିମ୍ବା ଯଦି ଆପଣମାନେ ଡିଗ୍ରୀ ପାସ୍ କରିଛନ୍ତି କୌଣସି ମେଡ଼ିକାଲ କଲେଜ ଇନଷ୍ଟିଟ୍ୟୁସନରୁ, Dental Council of India dental ଡିପାର୍ଟମେଣ୍ଟରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହୁଛି 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ, ଯାହାକୁ ଆପଣମାନେ credit card, debit card, net banking ଏସବୁ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କ୍ୟାରିୟର ମାର୍କ ଆଉ ରିଟେନ୍ ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଏଠି ଆପଣମାନେ ଦେଖିପାରୁଥିବେ, କ୍ୟାରିୟର ମାର୍କ 10thରେ କେତେ ୱେଟେଜ୍ ଦିଆଯାଉଛି, 12thରେ କେତେ, ବ୍ୟାଚଲର ଅଫ୍ ଡେଣ୍ଟାଲ ସର୍ଜରୀରେ କେତେ। ତ ରିଟେନ୍ ଟେଷ୍ଟ ମଧ୍ୟ ରହୁଛି। ଟୋଟାଲ୍ ମାର୍କ 200 ରହୁଛି ଆପଣଙ୍କର। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ପର୍ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଅଛି। କ୍ୱାଲିଫାଇଂ ମାର୍କ ଆପଣ ଯଦି 50 ମାର୍କ ରଖୁଛନ୍ତି, UR, SEBC ମାନେ କ୍ୱାଲିଫାଇ କରିପାରିବେ। ଯଦି 45 ମାର୍କସ୍ ରଖୁଛନ୍ତି, PWD candidate qualify କରିପାରିବେ। ଯଦି 40 ମାର୍କସ୍ ରଖୁଛନ୍ତି, SC, ST candidate ମାନେ ସେମାନେ କ୍ୱାଲିଫାଇ କରିପାରିବେ। ଟୋଟାଲ୍ ଆପଣଙ୍କର 3 ଘଣ୍ଟା ସମୟ ରହୁଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କଟକରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। How to apply online? ୟାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। www.opsc.gov.in ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିବେ। ତ ଇଏ ଥିଲା ପୁରା ପୁରା ଫୁଲ୍ ଡିଟେଲ୍ସ, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆପଣମାନେ RI, ARI, ଅମିନ ପାଇଁ ଫ୍ରି କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେଲି ଆପଣଙ୍କର ତିନି ଚାରିଟା ଲାଇଭ୍ କ୍ଲାସେସ୍ ରହୁଛି, ଫ୍ରି ଲାଇଭ୍ କ୍ଲାସେସ୍ ରହୁଛି। କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଏନରୋଲ୍ କରିବେ। ଏଠି ଆପଣଙ୍କୁ କିଛି ବି ପେମେଣ୍ଟ କରିବାର ନାହିଁ। କେବଳ କୁମାର 45 କୋଡ଼୍ ଦେଲେ ଆପଣଙ୍କର କ୍ଲାସ୍ ଅନଲକ୍ ହେଇଯିବ, ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଇ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପ୍ରତି କ୍ଲାସ୍ର 5 ମିନିଟ୍ ପୂର୍ବରୁ ଆପଣମାନେ ନୋଟିଫିକେସନ୍ ପାଇଯିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। ରହୁଛୁ, ନମସ୍କାର।